ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ସମ୍ପର୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଷ୍ଟୋରି, ଯେଉଁଟାକି ପ୍ରେମକୁ ନେଇ ଗଠିତ ହୋଇଛି, ଯାହାର ନାଁ ରହିଛି ପ୍ରେମର ଶକ୍ତି। ଫ୍ରେଣ୍ଡସ୍, ଆପଣମାନେ କେବେ କାହାକୁ ଭଲ ପାଇଛନ୍ତି? ଯଦି ଭଲ ପାଇଥିବେ, ନିହାତି ଭାବେ ପ୍ରେମରେ ପଡ଼ିସାରିଲା ପରେ ଆପଣମାନଙ୍କ ଭିତରେ କିଛି ନା କିଛି ଚେଞ୍ଜେସ୍ ତ ନିହାତି ଆସିଥିବ। ପ୍ରେମର ଏମିତି ଶକ୍ତି ଅଛି ଯାହାକି ଖରାପ ମଣିଷକୁ ଭଲ ମଣିଷ କରିଦିଏ। ଠିକ୍ ସେମିତି ଆଜିର କାହାଣୀ, ଜ୍ୟୋତି ଗୁଡୁକୁ ଭଲ ମଣିଷ କରିଦେଲା, ତା ଭଲ ପାଇବା ତାକୁ ଭଲ ମଣିଷ କରିଦେଲା। ଗୁଡୁ ସେ ଧନୀ ଘରର ପିଲା ଥିଲା, ବାପା ମାଆଙ୍କର ଗୋଟିଏ ବୋଲି ପୁଅ। ତା କତିରେ ବହୁତ କିଛି ଖରାପ ଗୁଣ ଥିଲା, ଯେମିତିକି ସେ ଗୁଣ୍ଡାଗିରି କରେ, ମଦ ପିଏ, ସିଗାରେଟ୍ ଟାଣେ, ଏମିତି ବହୁତ କିଛି। ଜ୍ୟୋତି ବାପା ମାଆଙ୍କର ଗୋଟିଏ ବୋଲି ଝିଅ ଥିଲା। ହେଲେ 4 ବର୍ଷର ଥିଲାବେଳେ ତା ବାପା ମା ତାକୁ ଛାଡ଼ି ଚାଲିଗଲେ। ଜ୍ୟୋତି ଦାଦା ଖୁଡ଼ିଙ୍କ ପାଖରେ ରୁହେ। ଦାଦା ତାକୁ ବହୁତ ଭଲ ପାଆନ୍ତି, ହେଲେ ଖୁଡ଼ି ତାକୁ ଘୃଣା କରନ୍ତି। ସବୁଦିନ ତାକୁ ମାଡ଼ ମାରନ୍ତି, ଗାଳି ଦିଅନ୍ତି, ଘରର ସବୁ କାମ କରିବାକୁ ବାଧ୍ୟ କରନ୍ତି। ଜ୍ୟୋତି ଏକ ସରଳ, ଶାନ୍ତ ଏବଂ ଭଦ୍ର ଝିଅ ଥିଲା। ସେ କେବେ ବି ଖୁଡ଼ିଙ୍କ ମୁହଁରେ ଜବାବ ଦେଉନଥିଲା। ଖୁଡ଼ି ଯାହା ବି କହୁଥିଲେ ସେ ଚୁପଚାପ କରିଦିଏ। ବହୁତ ଦୁଃଖ କଷ୍ଟ ସହିଛି ସେ। ଜ୍ୟୋତି ଦିନେ କଲେଜ ଯିବା ରାସ୍ତାରେ ଏକ ଦୁର୍ଘଟଣା ଦେଖିଲା, ଯେଉଁଟାକି କାର୍ ଏକ ବୋଲେରୋକୁ ପିଟି ଦେଇଥିଲା। ବୋଲେରୋର କିଛି କ୍ଷତି ହେଇନଥିଲା, ସେଥିରେ କୌଣସି ଲୋକ ମଧ୍ୟ ନଥିଲେ। କାର୍ରେ ଜଣେ ଥିଲା, ସେ ଥିଲା ଗୁଡୁ। ତା ଦେହରୁ ବହୁତ ରକ୍ତ ବାହାରୁଥିଲା। ଏହା ଦେଖି ଜ୍ୟୋତି ସାଙ୍ଗେ ସାଙ୍ଗେ କାରରୁ ଗୁଡୁକୁ ବାହାର କଲା ଏବଂ ଏକ ଅଟୋ କରିକି ତାକୁ ମେଡ଼ିକାଲ ନେଇକି ଗଲା। ଜ୍ୟୋତି ଗୁଡୁକୁ ଜାଣିନଥିଲା କି ଗୁଡୁ ଜ୍ୟୋତିକି ମଧ୍ୟ ଜାଣିନଥିଲା। ତାଙ୍କର ଏଇଟା ଥିଲା ପ୍ରଥମ ସାକ୍ଷାତ। ଗୁଡୁର ଅବସ୍ଥା ଗୁରୁତର ଥିଲା, ତାକୁ ରକ୍ତ ଦରକାର ଥିଲା। ଜ୍ୟୋତି ତାକୁ ରକ୍ତ ଦେଲା। କିଛି ଦିନ ପରେ ଗୁଡୁକୁ ହୋସ୍ ଆସିଲା, ହେଲେ ସେ ବିଛଣାରୁ ଉଠିବା ଅବସ୍ଥାରେ ନଥିଲା। ତାର ଗୋଡ଼ ଭାଙ୍ଗି ଯାଇଥିଲା। ଜ୍ୟୋତି ତାକୁ ଦେଖା କରିବାକୁ ଗଲା। ଗୁଡୁ ରାଗରେ ଗରଗର ହେଉଥିଲା। ତାହା ଦେଖି ଜ୍ୟୋତି ଡରି ଡରି ତା ପାଖରେ ଥିବା ଏକ ଚୌକିରେ ବସିଲା ଏବଂ କହିଲା, ଆପଣ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛନ୍ତି? ଆପଣ ଏବେ ଠିକ୍ ଅଛନ୍ତି, ଚିନ୍ତା କରନ୍ତୁନି। ହେଲେ ଆପଣ ଏତେ ମଦ କ'ଣ ପାଇଁ ପିଅନ୍ତି, ଯେଉଁଥିପାଇଁ ଏମିତି ହେଲା? ଏହା ଶୁଣି ଗୁଡୁ କହିଲା, ତୋର କ'ଣ ଗଲା? ମୁଁ ମୋ ବାପା ପଇସାରେ ପିଉଛି, ତୋ ବାପା ପଇସାରେ ପିଉନି। ଜ୍ୟୋତି କହିଲା, ହଁ, ସେଥିପାଇଁ ସେ ବାପାଙ୍କୁ ଛାଡ଼ି ଚାଲି ଯାଇଥାନ୍ତା। ଠାକୁରଙ୍କୁ ଡାକ ଯେ ତମେ ଠିକ୍ ଅଛ। ଏହା ଶୁଣି ଗୁଡୁ ଚୁପ୍ ହେଇଗଲା। ଗୁଡୁ ଠିକ୍ ଭାବରେ ଭଲ ହେଇନଥିଲା, ସେଥିପାଇଁ ଜ୍ୟୋତି ଗୁଡୁକୁ ତାଙ୍କ ଘରକୁ ନେଇ ଆସିଲା। ଏସବୁ ଦେଖି ଜ୍ୟୋତିର ଦାଦା କିଛି କହିଲେନି, ହେଲେ ଖୁଡ଼ି ବହୁତ ରାଗିଲେ, ଗାଳି କଲେ, ମାଡ଼ ମଧ୍ୟ ମାରିଲେ। ଏହା ଦେଖି ଗୁଡୁ ଖୁଡ଼ିଙ୍କୁ ବହୁତ ଭାବରେ ଗାଳି କଲା। ଗୁଡୁର ପାଟି ଶୁଣି ଖୁଡ଼ି ଚୁପ୍ ହେଇଗଲେ। ଜ୍ୟୋତି ଗୁଡୁର ବହୁତ ଭଲ ଭାବରେ ଦେଖାଶୁଣା କରୁଥିଲା। ଜ୍ୟୋତି ପାଖରେ ଥିବା ସମୟରେ ଗୁଡୁ ମଦ କି ସିଗାରେଟ୍ ଛୁଏନି। ଗୁଡୁର ଖରାପ ପ୍ରକୃତି ଟିକେ ଟିକେ କମିଯାଇଥିଲା। ଯେତେବେଳେ ବି ଖୁଡ଼ି ଜ୍ୟୋତିକୁ ପାଟି କରୁଥିଲେ କିମ୍ବା ଗାଳି କରୁଥିଲେ, ସେ ସାଙ୍ଗେ ସାଙ୍ଗେ ଖୁଡ଼ିଙ୍କୁ ଗାଳି କରୁଥିଲା। ଗୁଡୁର ସ୍ୱଭାବରେ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ଆସିସାରିଥିଲା। ଗୁଡୁ ସମ୍ପୂର୍ଣ୍ଣ ଭାବେ ଭଲ ମଧ୍ୟ ହେଇଗଲା ଏବଂ ସେ ତା ଘରକୁ ଚାଲି ଆସିଲା। ଯେତେବେଳେ ଘରକୁ ଆସିଲା, ମଦ ପିଇବାକୁ ଗଲାବେଳେ ଜ୍ୟୋତିର ମୁହଁ ଗୁଡୁ ଆଖି ଆଗରେ ଖେଳିଗଲା। ମଦ ପିଇବାକୁ ମଧ୍ୟ ଇଚ୍ଛା ହେଲାନି। ସବୁବେଳେ ସେ ଜ୍ୟୋତି କଥା ଭାବୁଥାଏ। ଦିନେ ସେ ଆଉ ରହିପାରିଲାନି। ଜ୍ୟୋତି ଘରକୁ ସାଙ୍ଗେ ସାଙ୍ଗେ ଗାଡ଼ି ଧରି ଚାଲିଲା। ସେଠି ଯାଇ ଦେଖେ ତ ଜ୍ୟୋତି ତା ଖୁଡ଼ି ବାନ୍ଧିକି ମାରୁଛନ୍ତି। ଏହା ଦେଖି ସେ ହାତ ସହିପାରିଲାନି। ଖୁଡ଼ିଙ୍କ ହାତରୁ ବାଡ଼ି ଛଡ଼େଇକି ଏକ ଶକ୍ତ ଚାପୁଡ଼ା ମାରିଲା ଏବଂ ଜ୍ୟୋତିକୁ ଟାଣି ଟାଣି ତା ସାଙ୍ଗରେ ନେଇ ଆସିଲା। କିଛି ବାଟ ଗଲା ପରେ ଜ୍ୟୋତି ଗୁଡୁକୁ ଗାଡ଼ି ଅଟକାଇବାକୁ କହିଲା। ଗୁଡୁ ଆଶ୍ଚର୍ଯ୍ୟ ହେଇକି କହିଲା, କ'ଣ ହେଲା? ଜ୍ୟୋତି କହିଲା, ମୁଁ 3 ଦିନ ହେଲା ଖାଇନି, ବହୁତ ଭୋକ ହେଉଛି। ଏହା ଶୁଣି ଗୁଡୁ ଜ୍ୟୋତିକୁ କୁଣ୍ଢେଇକି କାନ୍ଦିବାକୁ ଲାଗିଲା। ବାସ୍ତବିକ ଜ୍ୟୋତି ବହୁତ କଷ୍ଟ ସହିଛି। ଜ୍ୟୋତିକୁ ଗୁଡୁ ନିଜ ହାତରେ ଖୁଆଇଦେଲା। କେବେ ଖରାପ କାମ କରିବନି ବୋଲି ଗୁଡୁ ଜ୍ୟୋତି ଆଗରେ ଶପଥ ନେଲା ଏବଂ ଦୁନିଆର ସବୁ ଖୁସି ଜ୍ୟୋତିକୁ ଆଣିବାକୁ ପ୍ରତିଜ୍ଞା କଲା। କିଛି ଦିନ ପରେ ସେମାନେ ବିବାହ କରିନେଲେ। ଜ୍ୟୋତିର ଭଲ ପାଇବା ଗୁଡୁକୁ ଏକ ଭଲ ମଣିଷରେ ପରିଣତ କରିଦେଲା।
ବହୁତ ଶକ୍ତି ଥାଏ। ସେଥିପାଇଁ ତ କହିଥିଲି ଯେ ଗୋଟେ ଖରାପ ମଣିଷକୁ ଭଲ ବାଟକୁ ନେଇ ଆସେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ଷ୍ଟୋରିଟି ନିହାତି ଭାବେ ଭଲ ଲାଗିବ। ଆମ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ,